କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଲଜ୍ଜା, ପୁଣି ଗୁରୁଙ୍କ ନାଁରେ କଳଙ୍କ। ଜଣେ 12 ବର୍ଷର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଅଭାବନୀୟ ଘଟଣା। ଏନେଇ ପୀଡ଼ିତାଙ୍କ ମା କେନ୍ଦ୍ରାପଡ଼ା ସିଡବ୍ଲ୍ୟୁସି ନିକଟରେ ଗତ 18 ତାରିଖ ଦିନ ଅଭିଯୋଗ କରିଛନ୍ତି। ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ୭ମ ଶ୍ରେଣୀରେ ପଢୁଥିବା ବେଳେ ସ୍କୁଲର 3 ଜଣ ଶିକ୍ଷକ ଓ ଜଣେ ପିଅନ ଦୀର୍ଘଦିନ ହେବ ବଳପୂର୍ବକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସ୍କୁଲର ଖେଳ ଛୁଟି ସମୟରେ ଛାତ ଉପରକୁ ଡାକି ନେଇ ଏଭଳି ଘୃଣ୍ୟ କାମ କରି ଆସୁଥିଲେ ଶିକ୍ଷକ। ଏପରିକି ଅଭିଯୁକ୍ତଙ୍କୁ ସହଯୋଗ କରୁଥିଲେ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଏଥିରେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ମାଙ୍କ ଆଗରେ ସବୁ କଥା କହିବା ପରେ ପରିବାର ପକ୍ଷରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ଅଭିଯୋଗ ହୋଇଛି। ଆଜି ପୁଣି ପୀଡ଼ିତାଙ୍କ ମା ରାଜକନିକା ଥାନାରେ ପହଞ୍ଚି ସମ୍ପୃକ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ନାଁରେ ଏତଲା ଦେଇଛନ୍ତି।
ତଦନ୍ତ ଆମର CWC, DCPU ଆଉ ଚାଇଲ୍ଡ ହେଲ୍ପଲାଇନ୍ର ଯିଏ କର୍ମକର୍ତ୍ତା ଅଛନ୍ତି ସମସ୍ତେ କରିଛନ୍ତି ଏବଂ ଏହାର ଯାହା ନିଷ୍କର୍ଷ ବାହାରିବ ତ ଯଥାବିଧି ଆମେ ତାର ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଜେ ନଥିଲି, କିନ୍ତୁ ଓଭରଅଲ୍ ଏଥିରେ ଯେହେତୁ ରହିଛି କିଛିଟା ଅସୁବିଧା, ତେଣୁ ବିଭିନ୍ନ ଦିଗରୁ ବିଚାର କରିକିରି CWCର ଚେୟାରମ୍ୟାନ୍ ନିଜେ ମଧ୍ୟ ଏଥିରେ ସାମିଲ ଥିଲେ। ମୁଁ ତାଙ୍କୁ ବି ଆମର ଯିଏ ଯାଇଥିଲେ LPO ଏବଂ ତାଙ୍କ ସହିତ କଥା ହେଇଛି, ସେ କ'ଣ କରାଯାଇପାରିବ ସେ ବିଷୟରେ ଆମେ ତୁରନ୍ତ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରୁଛୁ।
ଆଲିଗେସନ୍ ଯେଉଁ କରିଥିଲେ 5 ଜଣ ଟିଚରଙ୍କ ବିରୋଧରେ, ତା ବିଷୟରେ ସେ ଆଲୋଚନା କରିଥିଲେ। ପ୍ରିନ୍ସିପାଲ ତାଙ୍କୁ 15 ଦିନ ସମୟ ମାଗିଥିଲେ ଗୋଟେ ସର୍ଟ ଆଉଟ୍ କରିବାକୁ, କିନ୍ତୁ ଯାହା ହେଇପାରିଲାନି ବୋଲି ସିଏ ଶିଶୁ ମଙ୍ଗଳ କମିଟିକୁ ଆପ୍ରୋଚ୍ କରିଛନ୍ତି ବୋଲି ତାଙ୍କ ମା କହିଥିଲେ। ଅଭିଯୋଗ ଆସିଥିଲା କି ପିଲାଟି ବହୁତ ସେକ୍ସୁଆଲ ହାରାସମେଣ୍ଟ ପାଇଛି, ତାଙ୍କର ଯେଉଁ 5 ଜଣ ଟିଚର ଅଛନ୍ତି ତାଙ୍କୁ ଏଇଭଳି ସେକ୍ସୁଆଲି ଟର୍ଚର କରୁଥିଲେ। ଆମେ ଯେଉଁ ଇନକ୍ୱାରି ରିପୋର୍ଟ ହେଇଛି, ଆମେ ବି ଚେଷ୍ଟା କରିବା ପିଲାଟିକୁ ଯେମିତି ଜଷ୍ଟିସ୍ ମିଳୁ। ଆମେ ବି ଆମ ତରଫରୁ ପୋଲିସକୁ ଆଜି ଗୋଟେ ରିପୋର୍ଟ ଦେବୁ, ବିଓଙ୍କୁ ବି ମଧ୍ୟ ତାଙ୍କ ଲେଭେଲରେ ଗୋଟେ ଇନଭେଷ୍ଟିଗେସନ କରିବାକୁ ଆମେ ଚିଠି କରିବୁ।
କେନ୍ଦ୍ରାପଡ଼ା ସିଡବ୍ଲ୍ୟୁସିରେ ଅଭିଯୋଗ ହେବା ପରେ ସିଡବ୍ଲ୍ୟୁସିର ଏକ 3 ଜଣିଆ ଟିମ୍ ସମ୍ପୃକ୍ତ ଇଂଲିଶ ମିଡିୟମ ସ୍କୁଲକୁ ଯାଇ ତଦନ୍ତ କରିବା ସହ ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ବୟାନ ରେକର୍ଡ କରିଛି। ଅନ୍ୟପଟେ ରାଜକନିକା ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି। ଏହି ଘଟଣାରେ 5 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ରାଜକନିକା ଥାନା ଆସି ନିଜେ ଯାଇଥିଲେ ଆଉ ଏନକ୍ୱାରି କଲା ପରେ ଆମର ସେମାନେ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। କେସ୍ରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ କରିଦେଇଛୁ। କେସ୍ ନମ୍ବର 54 ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି और ଏକ ଆମର ଲେଡି DSP ଅଛନ୍ତି, ମୁଁ ଏ ଟିମ୍କୁ ପଠାଉଛି, ସେଠି ଆମେ ଭଲସେ ମନିଟରିଂ କରିବୁ, ସୁପରଭାଇଜ୍ କରିବୁ और ଆମେ इसको ଭଲ କନକ୍ଲୁଜନରେ लेके ଯିବା। अभी तो जस्ट हमारा केस रजिस्ट्रेशन ହେଇଛି और 5 ଲୋକକୁ ଆମେ ଅଲରେଡ଼ି ଆଣିଛୁ।
କାରଣକୁ ସେ ଯେଉଁ ସ୍କୁଲର CWC ପହରଦିନ ଆସିଥିଲେ, CWCଙ୍କ ମାଧ୍ୟମରେ ଏ କଥା ଜାଣିଲୁ ଏବଂ କାଲି ତାଙ୍କ ପ୍ୟାରେଣ୍ଟସ୍ ଆସିକିରି TC ପାଇଁ ଗୋଟେ ଲେଖିକି ଦେଲେ। ତେଣୁ TC ଯାହାଙ୍କୁ ଆମେ ଦେବୁ ତାଙ୍କର ଆପ୍ଲିକେସନ୍ ଦରକାର। ଆପ୍ଲିକେସନ୍ ମାଗିବାରୁ ସେ ଏଇ ସେକ୍ସୁଆଲ୍ ହାରାସମେଣ୍ଟ କଥାଟା ମେନସନ୍ କରିକି ଲେଖିଲେ ସ୍କୁଲ। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲେନି। ତେଣୁ ସେଇ ହିସାବରେ ସେ ପିଲାଙ୍କୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡ଼ିବା ପାଇଁ। କହିଲେ ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ସେଫ୍ ଯେତେବେଳେ ବାପା ମା ମନେ କରୁନାହାନ୍ତି, ସେତେବେଳେ ଆଉ ସେ ପିଲାକୁ ଡାକିକି ଆଣିକି ଆମେ ସ୍କୁଲରେ ବସେଇବା ଟିକେ ସମ୍ଭବ ହେଲାନି।
ରାଜ୍ୟରେ ବିଗିଡ଼ି ଗଲାଣି ଆଇନ ଶୃଙ୍ଖଳା। ଶିଶୁ ହୁଅନ୍ତୁ ବା ବୟସ୍କ ମହିଳା, କାହାକୁ ବି ଛାଡ଼ୁନାହାନ୍ତି ରାକ୍ଷସ। ଆଇନ କାନୁନକୁ ଭୂକ୍ଷେପ କରୁନାହାନ୍ତି ଅଭିଯୁକ୍ତ। ଫଳରେ ରାଜ୍ୟରେ ମହିଳା ଅସୁରକ୍ଷିତ। ଏବେ ଗୋଟିଏ ପ୍ରଶ୍ନ, ଏଭଳି ଆଉ କେତେ ଦିନ? ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।